ମୋବାଇଲ ଫୁଲ, ତଥାପି ମୁଁ ଡିଲିଟ୍ କରିନି।
मम्मा, बना रहा हूँ।
ହଁ, କ'ଣ 10,000 ଟଙ୍କା ଦବ? ହଁ, ସତ କଥା? ହଁ, ତମ ଭରସା ନାହିଁ।
ଏଇଠି ବସିବୁ, ଉଠିବୁନି।
କେତେ ସମୟ ପାଇଁ? କେତେ ସମୟ ପାଇଁ?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ହେଲା, ଖାଇଦେ। 10,000 ଆଗେ ଦିଅ। ନା ନା, ବାପା ତ ନାହିଁ, ଦବନି। ହେ ମାନେ।
रुको ना।
ମୁଁ କରିବି।
रुको, अभी लाते हैं।
ବାପାକୁ ଦେଖିବ, କିଛି ନାହିଁ ହେଲା। ମତେ କଣ ଦବ?
कहाँ जा रहा है?
ପର୍ସ ଆଣିଦିଅ। ଏ ପର୍ସ ତ ବାବା।
पर्स नहीं है।
ପର୍ସ कुछ नहीं होता, छोड़ दे, छोड़ दे। ତ ବାପାକୁ ପଚାର। ହଁ, ଏଇଟା ମୋର ବା ଗଳେ କ୍ୟାମେରା ଗଳେଇ ଦେ, କହ ମତେ 10,000 ଟଙ୍କା ଦବ?
10,000 ଟଙ୍କା ଦେମି, କିନ୍ତୁ ଏ ଲଙ୍କାଟା ଖାଇସାରିକି ଉଠିବନି, ପାଣି ପିଇବନି।
ଉଠିବିନି, ପାଣି ପିଇବିନି। ହଁ, ଆଉ ମୁଁ ଉଠିବିନି କି ପାଣି ପିଇବିନି। 10,000 ଟଙ୍କା ଆଗ ହାତରେ ଆସିବା ଦରକାର। ଆସିବନି?
ରେକର୍ଡ଼ିଂ ତ କରିବୁ।
ରେକର୍ଡ଼ିଂ କର। ହଁ।
ढूंढता रहता है।
ଖାଇବି ପୁରା।
दिखाओ, दिखाओ।
ପୁରା ଏକାଥରେ ନିଏ।
ଆଉ
ଚୁବେଇ ଚୁବେଇ ଖାଇବୁ ଲୋ ମା।
ମୁଁ ଯାହା ସତରେ ଖାଏ।
ନା ନା, କିଛି ଖାଇବୁନି, ଏଗୁଡ଼ା ଖାଇବୁନି।
नहीं पापा, मम्मा का मर्जी है।
ଭାତ ଖାଇବିନି?
ନା।
ମୁଁ ମରିବି ନା କିଛି ଲଙ୍କା ଖାଇକି?
ଚ୍ୟାଲେଞ୍ଜ 10,000 ମୁଁ ଦେବି, କୋଉଠୁ ଆଣିକି ଦେବି?
କୋଉଠୁ ଆଣିଦେବୁ? ଖାଇଲୁ?
ଥରେ ଥରେ ଖା।
अरे खाओ जल्दी ना।
ଗୋଟେ ଟୁକୁଡ଼ା ଖା, ଗୋଟେ ଟୁକୁଡ଼ା ଖା।
दिखाओ, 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 दिखाओ।
ମା ମରିଯିବ ଲୋ, କାଢ଼ି ଦେ, କାଢ଼ି କାଢ଼ି ଦେ। ମରିଯିବ ଲୋ ମା।
ପାଣି ପିଇ ଚୁବେଇକି।
ସେଇ ଥରେ ତ।
ମୁଁ ଚୁବେଇକି କହିନା, ଚୁବେଇକି ମୁଁ।
पापा, मुझे इसका दाना दीजिए।
ना रे बाबा, बहुत तीखा है, नहीं खाना।
ମୁଁ ଚୁବେଇଛି କହିନି।
कहानी खत्म, ब्लॉग एंड कर दो।
ନା, ଦବ ଦବ ମତେ।
ନା।
କଣ ମୁଁ ଲଙ୍କା ଚୁବେଇନି କେତେ ହେଲା? ଚୁବେଇ ନା ଚୁବେଇନି?
ଖାଇବୁନି ନା।
ନା, ମୋର ନୁହେଁ ତମର।
ब्लॉग एंड करो।
ଯା, ବ୍ଲଗ ଷ୍ଟାର୍ଟ କଲାନି, ବ୍ଲଗ ଏଣ୍ଡ କରିଦବ।
अब स्टार्ट किया।
हल्का घूम रहा है, नीचे काला हो गया।
Bye bye.
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଏପଟ ରୁମ୍କୁ ଆସିଗଲି। ସକାଳେ ଏଠି ଭାଙ୍ଗୁଥିଲି, ଦେଖିଥିବେ କ'ଣ କେମିତି ମୁଁ କରିବି। ସକାଳେ ଯାହା ଛୋଟ ମୋଟ କାମ ସବୁ ସରେଇ ଦେଇଛି। ଆଉ ଏଠି ମୋର ପୂଜା ବି ସରିଲାଣି, ହେଲା, ଦୀପ ଜଳୁଛି। ଆଉ ମୋ ଛୁଆ କାଣ୍ଡ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ କହିଦେଉଛି, କାଲି ଯେଉଁ ମୋ ଜଣେ କହିଲେ ଚ୍ୟାଲେଞ୍ଜ ଦେଲେ କି ଲଙ୍କା ମୁଁ ଖାଏନି, ଟୋଟାଲି ଲଙ୍କା ମୁଁ ଖାଇପାରେନି। ଯେତେବେଳେ ଲଙ୍କା କହିଲେ 10,000 ଟଙ୍କା, ମୁଁ କହିଲି ଦିଅ।
ଆକ୍ଚୁଆଲି ମୁଁ ଜାଣିଛି ସେ ଦେବେନି, କାହିଁକି ଏମିତି କହିଲେ ମୁଁ ଜାଣିନି ହେଲା। କେବେ କୁହନ୍ତି ସେସବୁ କଥା, ଖାଇଦେବୁ କୁହନ୍ତି, ଟିକେ ଟିକେ ରାଗ ଖା। ତ ମୁଁ ହେଲେ ଖାଇଦେଲି, ତାଙ୍କର କହିଲା, ମା ମରିଯିବ ମରିଯିବ ଇଏ, ତ କାଢ଼ିଦେ। ମୁଁ ନେବା ପାଇଁ ଟିକେ ବି ଇଚ୍ଛା ଦେଲାନି। କ'ଣ ନେଇକି ପଇସା କ'ଣ କରିବେ? ସେଇ ପଇସା ମୋରି ତାଙ୍କରି ଖର୍ଚ୍ଚ ତ ମୁଁ ଜାଣିଛି କେଉଁ ବାଟେ ଯାଉଛି ପଇସା, ତ ମୁଁ ଆଣିକି ମୁଁ କ'ଣ କରିବି ହେଲା। ତ ସେଇ ହେଲା କଥା। ତ ସକାଳୁ ଉଠି କାମ ଦାମ ସାରିଲେଣି, ଆପଣ ଦେଖିଥିବେ। ଲଙ୍କା ଖାଇ କାଲି ହାଲତ ମୋର ଖରାପ ହେଇଗଲା ସେତିକି ଟିକେ ଖାଇକି, କାରଣ ମୁଁ ଲଙ୍କା ଜମା ଖାଇ ବି ପାରେନି। ତ ଏବେ ଚାଲ ତ କାମ କରିବା। ଆଉ କହୁଥିଲି ମୋ ଛୁଆ କ'ଣ କାଣ୍ଡ କରିତେ କହୁଛି। ଏବେ ଲାଇଟ୍ ବନ୍ଦ କରେ। ସେପଟେ ସେ ଟିଭି ଦେଖିଲା, ସେ ବି ଇଣ୍ଟ୍ରୋ ଦେବା ପାଇଁ ମୁଁ ଏପଟ ରୁମ୍ ଆସିଲି। ଠିକ୍ ଅଛି। ତ ସବୁ ଘର କ୍ଲିନ୍ ହେଲା, କ୍ଲିନ୍ ହେଇକି ବି ଗନ୍ଧା ହେଇଗଲାଣି, ମାନେ ସକାଳୁ ମୁଁ କାମ ସରିଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମେ ଗୋଟେ ଘଣ୍ଟି ଆଣିଥିଲୁ, ଏମିତି ବଜାନ୍ତିନି, ତାକୁ କ'ଣ କୁହନ୍ତି, ବାଦନ ମାଦନ ଗୋଟେ କ'ଣ କୁହନ୍ତି ବୋଧେ ମୋତେ ଲାଗୁଛି ସାୟଦ। ଇଏ କାହିଁ ଫୋନ୍ କଲେ, କଥା ହେଇ ପଡ଼ିବା ଟିକେ। ଏଟାକୁ ଜଳେଇ ଦେଇଛି ହେଲା, ସନ୍ଧ୍ୟାବେଳେ ଦିଏ, ସନ୍ଧ୍ୟାବେଳେ ଜଳେଇ ଜଳେଇ ଦେଇକି ପୁରା ଅଙ୍ଗାର କରିଦେଇଛି ହେଲା। ଆଉ ଏଠି ବେସିନ୍ ନା ମୋର ପାଣି ଯାଉନଥିଲା, ମୁଁ ଖାଲି ଗରମ ପାଣି ଢାଳି ଢାଳି କଲି। ଆଜି ସକାଳୁ ଉଠି ତାଙ୍କୁ କହିଲି ଟିକେ ପାଣି, ଆଉ ସକାଳୁ ସେ ଠିକ୍ କଲେ, ଠିକ୍ ତ ପାଣି ଗଲା, କିନ୍ତୁ ତଳୁ ଯେଉଁ ପାଣି ଯେଉଁ ଘୁରେନି ସେଇଟା ପୁରା ଖରାପ ହେଇଯାଇଛି। ଆଉ ଲୋକ ଏବେ ନେଇକି ଆସିବେ, ସେ ଜିନିଷଟା ବନେଇବ। ହେଲା, ଚଉରାରେ ଦୀପ ଜଳୁଛି, ଭାରି ସୁନ୍ଦର ଲାଗେ ସନ୍ଧ୍ୟା ଦୀପ ଜଳିବେ। ତ ଚାଲନ୍ତୁ, ଏବେ ମୁଁ ଖାଇବି କ'ଣ। ଖାଇବା ତ ସକାଳ କାଲି ରାତିରେ ହେଇଥିଲା, ମଟର ତରକାରୀ କରିଥିଲି ଆଉ ପରଟା କରିଥିଲି। ତାର ପରଟା ଖାଇଦେଇଛି, ତରକାରୀ ମୋ ପାଇଁ ରଖିଦେଇଛି। ଆଉ ଇଏ କାଣ୍ଡ କରିବାକୁ ଦେମି ସବୁ ଜିନିଷ। तू जलाया क्यों बता? छोटा बच्चा हो जा रहा है तू? हाँ, छोटा बच्चा हो जा रहा है। ତ ଗାଧୋଇ ତ କିଛି ଖାଇ, ମୋତେ ଭୋକ ବି ଲାଗିଗଲା, ମୁଁ କ'ଣ ଖାଇବି କ'ଣ ଖାଇବି। ମାନେ ସେତେବେଳେ ଗାଧେଇ ବି ନଥିଲି, ଭୋକ ଲାଗିଲା, ମୁଁ ଖାଇ ଦେଇଥିଲି ହେଇଥାନ୍ତା, କିନ୍ତୁ ଗାଧୁଆ ଲେଟ୍ ହେଇଯିବ ନା, ୟାଙ୍କର ବି ସିଫ୍ଟ ଅଛି, ଲୋକ ନେଇକି ଆସୁଛନ୍ତି। 10:30 ହେଲାଣି, ଭାତ ବସେଇଥାନ୍ତି କିନ୍ତୁ ବସେଇବି ନାହିଁ ଏବେ, ଲୋକ ଯାଇସାରିଲା ବସେ। ପ୍ରଥମେ ତ ତରକାରୀ ଅଛି, ଖାଇଦିଏ ଆଗେ। କିଛି ବି ନାହିଁ ଆଜି, କିଛି ବନେଇବି ନାହିଁ। ଏବେ ବ୍ରେଡ଼୍ ଅଛି, ବ୍ରେଡ଼୍ ବି ସେକିକି ଖାଇପାରିଥାନ୍ତି। ବ୍ରେଡ଼୍ ଟିକେ ସେକି ଆଣି ଖାଇବି, ତାପରେ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ତ ଚାଲ, ଏଇ ତ ସେୟାର କରିହେବନି, କାରଣ ଏ ଯେଉଁ କାମ ଆସିଲାନି ନା, ବହୁତ କାମ ଲାଗେ ଏଇ ଦେଖିଏ, ବହୁତ କାମ ଲାଗେ। ମୋ ମୋବାଇଲ ଧରତେ ବି ଟାଇମ୍ ପାଇବିନି। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ହେଲାଣି 4ଟା, ଆଉ ସେତେବେଳେ ଆଉ ବ୍ଲଗ୍ କରିନି, ଭୁଲି ବି ଯାଇଛି। ତାପରେ କ'ଣ କରିବି, ତ ନଳଟା ବନେଇ ବନେଇ ଗଲା, ନଳ ବେସିନ୍ ବନେଇ ଗଲା, ଆଉ ହଜବେଣ୍ଡ ଖାଇବା ପିଇବା କଲୁ, ବାସ୍ ଶୋଇଯାଇଥିଲି। ଶୋଇଲା ବେଳକୁ ମନେ ହେଲା ମୁଁ ତ ବ୍ଲଗ୍ କିଛି କରିନି। ତ ଏବେ ହେଲାଣି 4ଟା, ମୁଁ ଛୁଆକୁ ଛାଡ଼ିକି ଆସିଲି। ଆଜି ତା ଟ୍ୟୁସନ୍ 4ଟାରୁ ହିଁ ଅଛି, ଆଉ ଆଜି ଟିକେ ଟାଇମ୍ ମିଳିଲା ଶୋଇବାକୁ। ଏତେ ଶୋଇବା ହେଇଛି, ଫିର୍ ବି ନିଦ, ଏତେ ନିଦ କାହିଁ? ବଡ଼ିରେ ଥଣ୍ଡା ରହିଲେ ନିଦ ହିଁ ଆସେ। ଆଉ ମୋତେ ନା ଥଣ୍ଡା ଏତେ ଜୋରେ ହେଇଛି ବୋଧେ ମୋତେ ଲାଗୁଛି, ମୋ କଳ ଦାନ୍ତରେ ପୁରା ବଥା, ଦାନ୍ତ ଭେଣ୍ଟୁଛି, ଫୁଲିଛି, ଆଉ ଇଏ ପୁରା ଅଢ଼ାର ଭିତର ପଟେ ସବୁ ଫୁଟକା ଫୁଟକା ହେଇଯାଇଛି। ସର୍ଦ ଗରମ ନେଇକି ଏମିତି ହେଇଛି ଜାଣିଛି, କାରଣ ମେଡ଼ିସିନ କାଲି ଯେଉଁ ଖାଇ ଦେଇଥିଲି, ଥଣ୍ଡା ମେଡ଼ିସିନ ହେରିକା ସବୁ, ସେଥିପାଇଁ ପେଟ ମୋର ବହୁତ ଜଲ୍ଦି ଗରମ ହେଇଯାଏ। ତ ଏବେ ମୁଁ ଛୁଆକୁ ଛାଡ଼ିକି ଗଲି ବାହାରେ ନା, ମୁଁ ସ୍ୱେଟର୍ ପିନ୍ଧିକି, ସ୍ୱେଟର୍ ଜ୍ୟାକେଟ୍ ପିନ୍ଧିକି ଯାଇଥିଲି, ସ୍କାର୍ଫ ପିନ୍ଧିକି ଯାଇଥିଲି, ବା ଶୋଇକି ଉଠି ଗଲେ ଥଣ୍ଡା ଲାଗେ। ତ ବାହାରେ ପୁରା କଡ଼କ କଡ଼କ ଧୂପ ହେଉଛି, ତ ସେଇଥିରେ ଚାଲିଗଲି ଯେ ପୁରା ଗରମ। ଆଉ ସବୁ ଦେଖି ହସୁଛନ୍ତି, ଇଏ ଏମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯାଇଛି। କିଏ ମୋ ଅବସ୍ଥା ବୁଝିବ ଭାଇ? ମୋତେ ଯେଉଁ କଷ୍ଟ ହୁଏ ଥଣ୍ଡାର। ହାୱା ବି ବହୁତ ବଢ଼ିଆ ଦେଉଛି। ଯାହାକୁ ଥଣ୍ଡା ନ ଲାଗୁଥିବ, ଗରମ ଗରମ ହେଉଥିବ ନା, ସେ ମଜା ନେଉଥିବ। ଆମେ ତ ମଜା ନେଇପାରିବୁନି। ମୋ ମୁଣ୍ଡ ବି ଏବେ ହାଲକା ହାଲକା ପେନ୍ କଲାଣି। ତ ଏବେ ବହୁତ କାମ ଅଛି, ଭାବୁଛି କ'ଣ ଟିଫିନ୍ ବନେଇବି ଛୁଆ ଆସିଲେ। ତାପରେ ପରିବାଟା ଏତେ ଅଛି ନା, ମଟର, ଗ୍ରୀନ୍ ମଟର ଏକା ଅଛି ନା, ତାକୁ ଛିଲିବି। ଭାବୁଲି ବସିକି କରିଦେବି, କିନ୍ତୁ ବଳ ପାଉନି। ଏଠି ଇଚ୍ଛା ହେଉଛି ଶୋଇଯିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଆସିଲି ଥକି, ଟିକେ ଶୋଇଯାଏ। ଆଉ ମୋବାଇଲ ଯାଇ ଟିକେ ଘାଣ୍ଟେ, ସବୁ ମେସେଜ୍ ଫେସେଜ୍ ଟିକେ। ମୋବାଇଲ ଅଧଘଣ୍ଟା ଘଣ୍ଟେ ଶୋଇବା ଟାଇମ୍ରେ ଖାଲି ଛାଡ଼ିଦେଲେ ନା, ଉଠିଲେ ମୋତେ ଦେଖିଲା ବେଳକୁ କିଏ ମେସେଜ୍ କରୁଥିବ, କିଏ କ'ଣ କରୁଥିବ, ଖାଲି ଏମିତି ଇଏ ହେଉଛି। ତ ମୋବାଇଲ ଟିକେ ମନ ଭରିକି ଦେଖି ସାରିଲେ ତାପରେ ଯାଇ କାମ କରତେ ଇଚ୍ଛା। ତ ଏବେ ସେମିତି କିଛି କାମ ନାହିଁ ନା, ତ ଛୁଆ ବି ଉଠିକି ଏମିତି ଗଲା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ ଆଉ ଟିକେ, ତାପରେ ଉଠିକି କ'ଣ କାମ କରିବା ଦେଖିବା। ତ ଏବେ ମୁଁ କିଚେନ୍ରେ ଅଛି ଆଉ ଛୁଆକୁ ନେଇ ଆସିଛି। ନେଇକି ଆସି ଏଠି ଦେଖନ୍ତୁ, ବୁଟ ଡାଲି ଭିଜେଇ ଦେଇଥିଲି, ତ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି, କାରଣ ଆଜି ଲାଉ ବୁଟ ଡାଲି ତରକାରୀ ହେବ।
ଆଉ ଏଠି ବୁଟ ଡାଲି ଅଧିକା ଟିକେ ଭିଜେଇଥିଲି, କାରଣ ଛୁଆକୁ ଏବେ ଟିକେ ଟିକେ ପକୁଡ଼ି କରିଦେବି, ବୁଟ ଡାଲି ପକୁଡ଼ି। ତ ଚାଲନ୍ତୁ, ମୁଁ କେମିତି କରେ ଆପଣଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ତ ଏଠି ବୁଟ ଡାଲି ଭଲସେ ଧୋଇ ନେଇଯାଇଛି ମୁଁ, ଆଉ ଏଥିରେ ଛାଙ୍କିକି ଏଇଥିରେ କରିଦେବା ହେଲା। ଆଜି ମୁଁ ଭାବୁଛି କ'ଣ ଜାଣିଛନ୍ତି? ମୁଁ ସବୁବେଳେ ତ ଭାବୁଛି, କଲା ବେଳକୁ ବେଳେବେଳେ ମୁଁ ତ କରେ, ଆପଣମାନେ ଦେଖିଥିବେ, ବେଳେବେଳେ ଇଚ୍ଛା ହୁଏନି କାହିଁକି କେଜାଣି କରିବା ପାଇଁ। ତ ଏ ବୁଟ ଡାଲି ମୋର ଛାଙ୍କିଦେଲି, ହେଲା, ହେଇଗଲା। ତ ଏଠି ନା ମୁଁ କିଛି ଅଦା ନେଇଯିବି, ଅଦା ହାଲକା ଟିକେ ନେଇଛି, ବେଶୀ ନେବାନି, ଛୁଆ ଖାଇବ। ତ ରସୁଣ ଚାରି ପାଖ ବାସ୍। ହଁ ରେ।
खुला हुआ है।
कोई बात नहीं, ठीक है। ତ ଏଟାକୁ ବନ୍ଦ କରିଦେ, मुझे ଲେଟ୍ ହେବ। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଚାଲନ୍ତୁ। ତ ଏଠି ଦେଖନ୍ତୁ, କଡ଼େଇରେ ତେଲ ମୁଁ ଗରମ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ କରିତେ ମୁଁ ଜଳେଇ ଦେଇଥିଲି ଗ୍ୟାସଟା। ତ ଚାଲନ୍ତୁ, ଏଥିରେ ମୁଁ କାଢ଼ି ଦେଇଛି କଟୋର ଜୁଆଣି, ହଳଦୀ, ଗୋଟେ ବେଶୀ ହେଇଯିବ।
आ गया।
ଆଜା, ଆଉ ମିର୍ଚି ଆଉ ସ୍ୱାଦ ହିସାବରେ ଲୁଣ। लाइट दिखाई नहीं दे रहा है।
खाली पैर आओगे, चप्पल।
चप्पल पहन के आजा।
बड़ा वीडियो देख लेके चलो। चप्पल है कहाँ? ये तेरा चप्पल मेरा। हाँ, आ रहा हूँ। आ गया।
ତ ଏଟା ସ୍ୱାଦ ହିସାବରେ ଲୁଣ ପକେଇଦେଲି।
कहाँ दिखाऊं?
ତେଲ ଗରମ ହେଇଗଲାଣି, ଏବେ ଆମେ ଛାଙ୍କିବା।
मामा, ये साइड साइड में क्या हो गया, वाइट वाइट?
ओ दाल का ତ ହେଇଗଲା ଏତିକି ଫଟାଫଟ।
मेरे को मुंह से।
कल लेके जाएगा ये?
क्या?
ये वाला।
यस या।
प्याज लेके तल दूंगा।
प्याज के ठीक।
ठीक है। अभी जितना खाना है आधा खा ले, आपको प्याज देकर आधा खा ले। तो ଏଠି कौन?
छीटा नहीं।
छीटा क्यों लगेगा? ऊपर कर मोबाइल। हाँ, ऐसा करेगा, छीटा क्यों लगेगा? पागल जैसा बात करता है।
ई।
ତ ଏଇଟା ହେଇଥିଲା, ତାକୁ ଟିକେ କରିକି ଦେଇଦେନେ। କାଲିକି ମୁଁ ପିଆଜ ଦେଇ, ଏଥିରେ ପିଆଜ ବି ଦେଲେ ବଢ଼ିଆ ଟେଷ୍ଟ ଲାଗିବ। କାଲି ଆହୁରି ପିଆଜ ଟିକେ ଦେଇକି ତ ଛାଙ୍କିକି।
अम्मा, कैमरा में कुछ अलग लग रहा है, इधर कुछ अलग लग रहा है।
क्या?
कैमरा में दिख रहा है ये हिल रहा है, ये कैमरा में दिख रही थे बड़े बड़े बुलबुल, ऐसे छोटे छोटे।
तो कैमरा क्या कहाँ पर है? वन में है ना?
हाँ, 1 2।
हिला है नहीं ना?
1 इन 2 में।
तू हिला है नहीं ना?
नहीं, कैमरा में कुछ अलग
दूर दूर क्यों दिखाई दे रहा है? छोड़। हाँ, कैमरा में क्यों अलग दिखाई दे रहा है? वो काटना, काट के आओ दोबारा कर। सही है।
वो पानी आ गया।
पानी आ गया।
नहीं, इस
इसमें प्याज थोड़ी डाल ले क्या?
प्याज?
हाँ।
ठीक है, इनको भी लेके चलता हूँ। चलो चलो।
कहाँ जा रहे हैं?
प्याज लेना है।
प्याज इधर है, उधर कहाँ जा रहा है? ठीक है।
ये मैं कितना ना?
मैं ले लूंगा ना, इधर आना तू। आ जाओ। ତ ଏଟା ଖାଲି ହଲ हिलाना डुलाना क्यों कर रहा है?
डूब गया।
ହଁ, ଏଟା ଖାଲି କଲି ଆଉ ଏଥିରେ ଟିକେ ପିଆଜ ପକେଇବି, କାଲି ପାଇଁ ବଞ୍ଚେଇକି ରଖିବି।
जाओ ना।
कहाँ जाएगा तो? ହଁ, ଯା। ତ କାଲି ପାଇଁ ମୁଁ ଏତିକି ରଖିଛି ଯେ ମୁଁ ଏଥିରେ ପିଆଜ ଟିକେ ପକେଇନା ଆଉ ଟିକେ ଅଧିକା ହେବ, ତ ମୁଁ ଏଥିରେ ପିଆଜ ପକେଇବି। ତ प्याज दो दे रहा हूँ, ठीक। ଲାଉ କାଟିକି ରଖିଛି। ଦୂର କିସ କେତେଥର କହିବି ଗୋଟେ କଥା? ସେଇଠି ଠିଆ ହେଇଯା, ସେଇଠି ଠିଆ ହେଇନେ ଯା, ଦୂରରୁ ଭଲ ଆସେ। କ୍ୟାମେରା ଭିତରେ ଗଳିକି ବନାନ୍ତିନି।
कुछ दिख ही नहीं रहा, क्या कर रहे हो?
ये क्या कर रहा हूँ, दिखाई नहीं रहा है?
नहीं।
दिखाई नहीं दे रहा है?
नहीं।
आँख खराब हो गया तेरा?
मोबाइल मोबाइल हमको दिख रहा है, मोबाइल में नहीं दिख रहा।
मोबाइल में दिखाएगा तब दिखाएगा।
दिखा रहा हूँ।
दूर जाएगा तब दिखाई देगा।
अंगूर खाना है, अंगूर दीजिए, अंगूर दी।
कांटा लगा माँ।
मिर्ची लेके आना, मिर्ची वाले। मिर्ची खाएगा?
नहीं।
छोड़। शाम के टाइम अंगूर मत खा, सर्दी हो जाएगा। बना रहे ना हम, सुनाई दे रहा तुझे? अब मैं बना रही हूँ ना।
और किस चीज़ का पकौड़ा है?
चना दाल, मतलब ବୁଟ ଡାଲି। उड़िया में ବୁଟ डाली, हिंदी में चना दाल।
चना दाल।
अब एक भी मत गिरना। ए।
ये गिर चुका है।
कोई बात नहीं, गिरने दे। चलो, ये वाला है, ये वाला काट दे।
और मैं आराम से बैठ के खाऊंगा।
क्या?
आराम से बैठ के।
ठंडा होने के बाद खाना है ना, आराम से।
मम्मा, आप पकड़िए, हम जा रहे हैं।
रुक जा। नहीं हुआ है।
ये सब क्यों निकाल रहे हो?
ये नहीं खाएगा तू?
नहीं।
मतलब?
वो दाना दाना क्यों निकाल रहे हो?
दाना दाना जल जाएगा ना, तेल खराब हो जाएगा। ज़्यादा मत देंगे, इसको रख देंगे कल के लिए। देख।
वो वाला।
ये वाला कल खाए लेगा ना तू?
ये मैं जाऊँ मैं?
कहाँ जाएगा? डालना है ना। एक तेल रे वो माँ, कौन करो को। रुक।
है।
ऐसे बनाते हैं, ठीक है?
मैं नीचे जा रहा धीरे धीरे।
बड़ा बड़ा कर देते हैं, ऐसे ऐसे करके, छोटा छोटा नहीं बनाएंगे, ऐसे।
ज़्यादा बड़ा बन गया तो?
नहीं बनेगा कल के लिए।
हमें धीरे धीरे नीचे को जा रहा है।
सूख रहा है पानी, धीरे धीरे सूख जा रहा है। हाँ, इतना खा और ज़्यादा मत खा, फिर खाना रात में पूरी बनाएंगे। हाँ, रुक जा, हो गया, हो गया मेरे। इतना कल सुबह बनाएंगे, ठीक है?
अब
आपको सोचने दे। हाँ, छोड़, वो क्या सॉस डाल। ତ ଏଟା ପିଆଜ ଟିକେ ଦେଇଦେଲି, କାରଣ କାଲି ସେ ନେବ ଯେ ହେବନି। ତଥାପି ମୋତେ ଆଉ ଟିକେ ବେସନ ଦେବାକୁ ପଡ଼ିବ କାଲି, କାରଣ ଆଉ ଟିକେ ପିଆଜ ଦେଇକି ଛାଣିବାକୁ ପଡ଼ିବ। ଏତିକି କୁଆଡ଼ୁ ହେବ? ତ ଟିକେ ଜାଳ ସିମ୍ କରିଦେବା। ଏଟା ଦେଖନ୍ତୁ, ଏଟା ସିଝିଗଲା ନା ନାହିଁ? ଏଥିର ସିଝିଗଲା ବି ଏଥିର ମୁଁ ଲାଉ ଦେବି ସିଝିଗଲା ପରେ, କାରଣ ହେଇ ସିଝିଗଲାଣି। ଆଉ ଏଥିର ଲାଉ କାଟିକି ଟିକେ ପକେଇଦିଏ, ମାନେ ଏଟା ଘୋଡ଼େଇନି, ସିଝିଗଲାଣି ଦେଖତେ ଦେଖତେ। ତ ଏଇଟା ଟିକେ କାଟି କୁଟି କ୍ଲିନ୍ ଫ୍ଲିନ୍ କରିଦେଇ ତାପରେ ଯିବା ବସିବା। ତ ଏଠି ଲାଉ ପଡ଼ିଯାଇଛି, ତାକୁ ବସେଇଦେବା ସିମ୍। ମୋର ଟିକେ ଏଠି ମସଲା ଟିକେ ଆଉ ପିଆଜ କାଟି କୁଟି ସବୁ ରେଡ଼ି କରିଦେଇଛି, ଖାଲି ଛୁଙ୍କ ଦିଆହେବ। ଆଉ ଏଟାକୁ ରଖିଦେବା କାଲି ପାଇଁ। ଆଜି ବି କରିଦେଇଥିଲେ ମା ଛୁଆ ଖାଇ ଦେଇଥାନ୍ତୁ, କିନ୍ତୁ ମୋର ଖାଇବାକୁ ଇଚ୍ଛା ନାହିଁ, ତ ଫାଲତୁଟା କରି ଲାଭ କିସ? ରହିଗଲେ କାଲି ଛୁଆ ଖାଇବ। ଆଉ ସେଥିରେ ବସିକି ଦେଖନ୍ତୁ ଖାଉଛି, ଖାଲି ଟିଭିରେ ଗଳିବ। ତ କାମ ହେଇଗଲା। ମୁଁ ଖାଲି ଅଟା ଟିକେ କରି କ୍ଷୀରି। ଫ୍ରିଜ୍ରେ ପୁରା ଭରା ହେଇ ରଖିବା ପାଇଁ ବି ଜାଗା ନାହିଁ। ଛୋଟ ଫ୍ରିଜ୍ ହେଲେ ଏଇ ଅସୁବିଧା ହେବ ହେଲା। ଉଇ ମା, ଉଠା ବସା ହେଲା ବେଳକୁ ବଡ଼ି ଗୋଟା ବଡ଼ ପେନ୍ କରୁଛି।
ତ ଚାଲନ୍ତୁ, ହେଇଗଲା ପୁରା ସେଟ୍। ଖାଇସାରିଲା ପରେ ଦେଖିବା ଆଉ କ'ଣ କାମ କରିବି। ତ ଫିଲହାଲ ଏବେ ଟିକେ ରେଷ୍ଟ। ତ ଏଠି ଛୁଆର କ୍ଷୀର ଗରମ କରି ତ ହର୍ଲିକ୍ସ ଟିକେ ଦେବି। ଆଉ କହୁଥିଲି ସେଠି ସନ୍ଧ୍ୟା ହେଲା ବେଳକୁ ମୋର କ'ଣ ହେଉଛି ମୁଁ ବି ଜାଣିପାରୁନି, ମାନେ ଅଜବ ଟାଇପ୍ର ଲାଗୁଛି। ଇଏ କାହିଁ ଫୋନ୍ କଲେ? ତ ଏବେ ଉପରୁ ବି ଫୋନ୍ କରିଥିଲେ, କାହା କ୍ଷୀର ପୁରା ଜଳି ଯାଉଛି। ମୋତେ ବି ସ୍ମେଲ୍ ହେଉଛି, ମାନେ ମୋ ଝରକା ବି ବନ୍ଦ ଅଛି, ସେଥିରୁ ବି ସ୍ମେଲ୍ ଆସୁଛି। ମାନେ ଏଇଟା ମୁଁ ଏବେ ଖୋଲିକି ଇଏ କରୁଥିଲି, ପୁରା ବନ୍ଦ ଥିଲା, ଲକ୍ ଥିଲା। ତ ବହୁତ ବେଶୀ ସ୍ମେଲ୍ ଆସୁଛି। ତ ଏବେ ତାର କ୍ଷୀର ଗରମ କରୁଛି ଆଉ ମା ଛୁଆ ବସିକି ମଟର ଛିଲୁଛୁ। ଏବେ ଆମେ ଏତେ ଗୁଡ଼ା ମଟର ନେଇଯାଇଛନ୍ତି, ଫ୍ରିଜ୍ ଜାଗା ହିଁ ହେଉନି। ତ ଏଠି ଇଏ ସିଝିଗଲାଣି। ବୁଟ ଡାଲି ଖୋଲି ଯାଇଛି। ମୋ ହଜବେଣ୍ଡ କହିଲେ ବୁଟ ଡାଲିକୁ କଡ଼େଇରେ କରିବୁ ଯେରକ ଗୋଟା ଗୋଟା ରହିବ, କିନ୍ତୁ ସେ ଖୋଲି ଯାଇଛି। ଆଜି ଆସିଲେ ଚିଲେଇବେ ଚିଲେଇବେ। ଖାଇବା ପିଇବା କଥା ବହୁତ ଚିଲାନ୍ତି, ବହୁତ, ମାନେ ଯେଉଁଟାକି ମୁଁ ସହି ବି ପାରୁନି ବେଳେବେଳେ। ତ କ'ଣ କରିବୁ? ତ ଚାଲନ୍ତୁ, ତା ପାଇଁ କ୍ଷୀର ଟିକେ ନେଇଯିବା। ଆଉ ସେଥିରେ ମଟର ଛିଲୁଛି। ଆଉ ସନ୍ଧ୍ୟା ହେଲା ବେଳକୁ ମୋର କ'ଣ ହେଉଛି, ମାନେ 5ଟା ହେଇଯିବ ମାନେ ମୋର ଅଟୋମେଟିକ୍ କିସ ହେଉଛି ମୁଁ ବି ଜାଣିନି। ଥଣ୍ଡା ଥଣ୍ଡା ଲାଗୁଛି, ମୁଣ୍ଡ ବିନ୍ଧୁଛି, ଆଉ ଗୋଟେ ଅଜବ ଟାଇପ୍ର ଲାଗୁଛି ମୋତେ। ତ ଏବେ ବି ମୋର ମୁଣ୍ଡ ଟିକେ ଟିକେ ହାଲକା ହାଲକା ଏଇଠି ପେନ୍ କରୁଛି, ହେଲେ ଏଇ ଦୁଇ ସାଇଡ଼୍ ସବୁବେଳେ ବିନ୍ଧିକି ଫାଟି ଯାଉଛି। ହେଲା, କାଲି ବି ବିନ୍ଧିଲା, ପରଦିନ ବୁଡ଼ିଲା, ସବୁବେଳେ କାହିଁ ଏମିତି ହେଉଛି ମୁଁ ବି ଜାଣିପାରୁନି। ତ ମୁଁ ସନ୍ଧ୍ୟାବେଳେ କିଛି ଏବେ ଖାଇବି ନାହିଁ, ତାକୁ ପକୁଡ଼ି କରିତେ ଦେଇଥିଲି। ଭାବିଲି ଏଗୁଡ଼ା ମୁଁ କରିବି ବି ବନେଇବି। ମଟର ଟିକେ ଛିଲି ସାରିଲେ ମସଲା ଫସଲା କାଲି ପାଇଁ ରେଡ଼ି କରିଦେବି ଭାବୁଛି। ଯଦି କରିପାରିବି କରିଦେବି, ଯଦି ନ କରିପାରିବି ଛାଡ଼ିଦେବି। ଭାବୁଛି ପୁରୀ ଟିକେ କରିବି, ସିମେଇ ଟିକେ କରିବି, ଦେଖିବା କ'ଣ କରିବି। क्या हुआ? दूध जल गया किसका? क्योंकि କାରଣ କ୍ଷୀର ପୁରା ଜଳି ଯାଉଛି, ଏମିତି ଜଳୁଛି। ଏଟା ଗରମ ହେଇନି, ଦେଖିବା। ତମେ କ୍ଷୀର ନେଇଯାଏ, ଟିକେ ଗରମ ହେବ। ସିଏ ବସି ମଟର ଛୁଲୁଛି, ଦେଖାଉଛି। ଚଷମା ପିନ୍ଧୁକେ ଭାଇ, ମୁଣ୍ଡ ବହୁତ ଜୋର ଇଏ ହେଉଛି। ଆଉ ଏଠି ବିଟୁ ଆଜା, ବିଟୁ ତଳେ ପକେଇବୁନି। ଦେଖ କେତିକି ମଟର ହେଲା। छिलके, ऐसे छिलका निकाल के ऐसे रख देंगे, ठीक है? और ये छिलका को गाय को दे देंगे खाने के लिए।
ये गाय को देंगे।
गाय खा लेगा।
कुत्ता को क्या देंगे?
कुत्ता को तू दे देंगे। अजब अजब बात बोलता रहता है। मैम बोले कुत्ता को देने के लिए।
मैम खाने से नहीं।
अच्छा, इसीलिए। अच्छा, ठीक। ତ ଚାଲନ୍ତୁ, ମୁଁ ୟାକୁ ଟିକେ କ୍ଷୀର ଦେଇଦେଇ ଏଟାକୁ ଛିଲିବା ଲାଗିଯିବି। କ୍ଷୀର ଅବସ୍ଥା ଦେଖିଦେବା। କ୍ଷୀର ତ ଗରମ ହେଲାଣି ଉଷୁମ ଉଷୁମ। ଏଇଟା ତାକୁ ଦେଇଦେବା। ଏଇ କ୍ଷୀରରେ ସିମେଇ ଟିକେ କରିଦେମି। ଚାଲ, ଏତିକି ହେଇଯିବ ଟିକେ ସିମେଇ। ଆଉ ମୋ ହଜବେଣ୍ଡ ଆସିଲେ ସିମେଇରେ ଶୁଖି ଯାଉଛି, ମାନେ ପାଣିଟିଆ ଯାଉଛି। ମୁଁ କିସ କରିବି? ଟିକେ ସିମେଇ ହେଇଗଲା। ମତେ ଭୋକ ଭୋକ ଲାଗୁଛି, କ'ଣ ଲାଗୁଛି ମୁଁ ବି ଜାଣିପାରୁନି। ସାର୍ ଗ୍ୟାସ୍ କ'ଣ ହେଉଛି ମୁଁ ବି ଜାଣିପାରୁନି। ପିଟୁ, ले ले दूध ठंडा ଉଷୁମ ଉଷୁମ ପି ले।
नहीं।
ଉଷୁମ ଉଷୁମ ପି। हाँ, ଉଷୁମ ଉଷୁମ ପି। पी ले, पेट पेट ठंडा रहेगा, मतलब पेट ठीक रहेगा। पी ले। इतना सारा है, रात हो जाएगा। ठीक है, जल्दी जल्दी पी ले। ठीक है जी। चलो चलो, छिल्ली दे काम सर।
ତ ଏଠି ବୁଟ ଡାଲି ମାନେ ଲାଉ ତରକାରୀ ରେଡ଼ି ହେଉଛି। ଆଉ ଏଠି ପିସ୍ତା କିଛି ଛଡ଼ଉଛି। ଏଟା ଏତିକି ପିସ୍ତା, ବହୁତ ପିସ୍ତା କାମବାଲା ଥିଲା, ତାକୁ ଦେଇ ଦେଇଥିଲି ଅଧା। ଏତିକି କାହା ମୁହଁରେ ହିଁ ଯାଉନି। ତ ମତଲବ କ୍ଷୀରି ଫିରି କିଛି ମିଠା ଜିନିଷ ବନାଏ, ତା ଦେହରେ ପକେଇଦିଏ। ଆଉ ଇଏ ଏଟାକୁ ନା ମୁଁ ଷ୍ଟକ୍ କରି ରଖିଛି। ଦେଖନ୍ତୁ, କ'ଣ କରିବି ମୁଁ ଜାଣିନି, କିନ୍ତୁ ବେଳେବେଳେ ସ୍କୁଲ ପ୍ରୋଜେକ୍ଟର ବହୁତ କାମ ଆସେ। ଯେତେବେଳେ କହିଦିଅନ୍ତି ନା ମ୍ୟାମ୍ ମାନେ କି ଏଇଟା ଘରୋଇ ସାମାନରୁ କିଛି କରିକି ଆଣିବ, ତ ସେ ପାଇଁ ମୁଁ ରଖିଛି, କେତେବେଳେ କାମକୁ ଆସିବ। ତ ମୋ ହଜବେଣ୍ଡ ତ ଫିଙ୍ଗିଦେବେ ବାହାରନ୍ତି, କିନ୍ତୁ ମୁଁ ରଖିଛି। ତ ଏଟା ଆଜି ନା ଲଙ୍କା ଆଚାର ନେଇକି ଆସନ୍ତି, ଯେଉଁ ବଡ଼ ବଡ଼ ଲଙ୍କା ସେଟା। ତ ତାର ଆଜି ଡେଟ୍ ଚାଲି, ଆଉ ଖୋଲା ଆଣ ଉପରେ କଭର୍ ଠିକ୍, ଯେଉଁ ପ୍ଲାଷ୍ଟିକ୍ ଗୋଟେ କଭର୍ ଆସେ ନା, ସେଟା ଠିକ୍ ସେ ଥିଲା ହିଁ ନାହିଁ। ଆଉ ମାନେ ମୁଁ ଯେ ଟେଷ୍ଟ କଲି, ଖାଲି ଲୁଣିଆ ଲୁଣିଆ, କିଛି ହିଁ ଲାଗୁନି। କ'ଣ ପାଇଁ ନେଇକି ଆସି ମୁଁ ଜାଣିନି। ସେ ତାଙ୍କର ଗୋଟେ କଥା ନା, ସେ ଯାହା ମିଶିବେ ବୁଲିବେ ସେମାନେ କିଛି ଭଲ କହିବେ, ମୁଁ ଯାହା ସାଙ୍ଗେ କଥାବାର୍ତ୍ତା ହେବି ସେମାନେ ଖରାପ। ସେଇ ନେଚର୍ ତାଙ୍କର ଟିକେ ଅଛି। ଏଇ ଗ୍ରୋସରୀ ସାମାନ ଜାଗା ଆଣୁଛୁ, ସେ ଲୋକ ଆମର ବହୁତ ଭଲ ଭଲ ଲୋକ, ମୁଁ କହିବିନି ଖରାପ ବୋଲି, କିନ୍ତୁ ତାଙ୍କ ଖରାପ କେବେ କହିବେନି। ଆଜି ସେ ଡେଟ୍ ଦେଖିନି ଦେଇ ଦେଇଛି, ତ ମୋ ସାମ୍ନା ସାଇଲେଣ୍ଟ ହେଇଗଲେ, କାଳେ ମୁଁ ରାଗିଲା ବେଳେ ସେ ଜିନିଷ ବାହାର କରିଦେବି ହେଲା, ତ ସେଇପାଇଁ ସାଇଲେଣ୍ଟ ହେଇଗଲେ। ତ କାଲି ନେଇ ରିଟର୍ନ କରିବେ। ପୁରା ଶୁଖେଇଦେବି, କାରଣ ଛିଟା ମାରୁଛି। କାରଣ ଲାଉରେ ତ ପାଣି ବାହାରେ, ଆଉ ଏମିତିରେ ବି। ଆଉ ମୁଁ ଟିକେ ସିମେଇ କରିବି ଆଉ ପୁରୀ କରିବି। ଆଉ ମୋତେ ବହୁତ ଜୋର ଭୋକ ଲାଗିଯାଇଛି, କାରଣ ସକାଳୁ ପଟୁ ମୁଁ ଯେତେବେଳେ ଭୋକ ଲାଗୁଛି, ମୁଁ ଠିକ୍ ଟାଇମ୍ରେ ଖାଇ ହିଁ ପାରୁନି। ଆଉ ଯେତେବେଳେ ଠିକ୍ ଟାଇମ୍ରେ ଖାଉନି, ଭୋକ ମରିଯାଉଛି, ଆଉ ଖାଇଲା ବେଳକୁ ଭଲ ବି ଲାଗୁନି। ତ ମୋତେ ଏଇସେଁ ବି ବହୁତ ଭୋକ, କିନ୍ତୁ ମୁଁ ଏଇସେଁ ରେଡ଼ି କରୁଛି, କରତେ କରତେ କରିବି। ଆଉ ସେପଟେ ରୁମ୍ ଦେଖୁଛି, ଛୁଆକୁ ବସେଇ ଦେଇଛି ମଟର ଛିଲେଇତେ, କାରଣ ମାଇଣ୍ଡଟା ଟିକେ ଇଏ ହେଇଯାଉ। ସବୁବେଳେ ତ ବସିପାରିବିନି, କାରଣ ସବୁବେଳେ ମାଇଣ୍ଡ ଇଏ ହେଇଯିବ ତାର। ମୁଁ ଦେଖେଇ ଦେଉଛି। कितना छिला? ଆଉ ବିଟ୍ଟୁ ରାଜା ଏଠି ବସି ମଟର ଛିଲୁଛି। କେତେ ମଟର ଛିଲୁଛି ଦେଖନ୍ତୁ। और मैं मेरा बेटा मुझे बहुत ज़्यादा हेल्प करता है सब काम में। नहीं सोना, करता है ना? मामा को हेल्प करता है ना? कितना बड़ा मुंह खोल लिया। आ क्यों किया? शर्म आता है क्या? हेल्प करना बुरी बात है क्या? हाँ है, हेल्प करना बुरी बात है? नहीं ना? तो छिल लो अच्छे से। ताके ଏତେ ପ୍ରଶଂସା କେମିତି ଯେମିତି କରେ ଛୁଆଙ୍କର ଟିକେ ଟେନ୍ କୁହନ୍ତି ନା, ଭଗବାନ बच्चे दिल के सच्चे, ସେଇ ହେଲା କଥା। ତ ଏଟାକୁ ମୋର ରେଡ଼ି ହେଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ମୁଁ ଏବେ ସିମେଇ ଟିକେ କରିବି। କଢ଼େଇ ଫଢ଼େଇ ବାସନ ଗୁଡ଼ା ଦେଖନ୍ତୁ କେମିତି ହେଇଗଲାଣି। ଆଉ ମସଲା ମୁଁ ଏଠି ହିଁ ରେଡ଼ି କରିଦେଇଛି, ସୋରିଷ ମସଲା। କାଲି କ'ଣ ଅଛି ମୁଁ ବି ଜାଣିନି। ଆଉ ଗୋଟେ କଥା ହେଲା, ଅଦା ରସୁଣ ମସଲା ଖାଇ ପିଇ ସାରି କରିଦେବି, କରିବି ଭାବୁଛି, କିଛି ଗ୍ୟାରେଣ୍ଟି ନାହିଁ, ଯଦି ଭଲ ଲାଗେ କରିଦେବି। ଆଉ ସୋରିଷ ମସଲା ଭିଜେଇ ଦେଇଛି, କାଲି ଗ୍ରାଇଣ୍ଡିଙ୍ଗ କରି ଚଳିବ, ଆଜି ଗ୍ରାଇଣ୍ଡିଙ୍ଗ କରି ଚଳିବ, ଯେତେବେଳେ କଲେ ବି ଚଳିବ। ଆଉ ଏଇଟା ପ୍ରଥମେ ଶୁଖା କରିଦିଏ। ହଁ, ଶୁଖିଗଲାଣି। କଡ଼େଇରୁ ଏବେ କାଢ଼ିଦେବି ଏ ଜାଗାକୁ। ଏ ଜାଗାକୁ କାଢ଼ିଲେ ଗରମ କରତେ ଅସୁବିଧା ହେବନି। ତ ଏପଟେ ମୁଁ ଛିଲୁଛି, ଏଟା ମୁଁ ଛିଲି ପାରୁନି, ମୋ ନଖ ଯେହେତୁ ନାହିଁ ନା, ବହୁତ କାଟୁଛି। ତ ଚାଲନ୍ତୁ, ମୁଁ ରେଡ଼ି କରି ଆପଣଙ୍କ ସହିତ ଦେଖାଉଛି। ତ ମୁଁ ଆସିଲି ମୋ କିଚେନ୍କୁ। ମୋ ବ୍ଲଗ୍ ଦେଖେ, ମୁଁ ଆସିଲି ମୋ କିଚେନ୍କୁ। ଆଗକୁ ଦେଖିବା, ଏ ଦୁଇଟା ୱାର୍ଡ଼ ପାଇବି ହିଁ ପାଇବି। ତ ଚାଲନ୍ତୁ, ଏବେ ଦେଖନ୍ତୁ ସିମେଇ ହେଇଗଲା ହେଲା। ପୁରୀ ବନେଇବା, ଖାଇବା, ଖାଇକି ତାକୁ ଟିକେ ପାଠ ପଢ଼େଇବା, କାଲି ଅଛି ଏକ୍ଜାମ୍। ଆଉ ଏଠି ଅଟା ଦଳା ବି ମୁଁ କରିଦେଇଛି ରେଡ଼ି। ଆଉ ଏଠି ମଟର ଛିଡ଼ିଗଲା, କେଉଁମାନେ କଞ୍ଚା ମଟର ଖାଆନ୍ତି? ମୁଁ କେବେ ଖାଇନି, ଆଜି ଖାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଠିକ୍ ଲାଗୁଛି, ଖରାପ ଲାଗୁନି ତ। ତ ଏତେ ଗୁଡ଼ା ରଖିଛି ଦେଖନ୍ତୁ, ତାକୁ ଗାଈକି ଦେବି, ଦିଆଯିବ ହେଲା। ଛଡ଼େଇକି ରଖିଲେ କ୍ଷୀରବାଲା ଆସିଲେ ମୁଁ ତାକୁ ଗାଈକି ଦେଇଦିଏ। ମୁଁ ପ୍ରଥମେ ପୁରୀ ଦୁଇଟା ବନେଇଦିଏ, ବହୁତ ଭୋକ ଲାଗୁଛି। ଆଉ ଭୋକର ନା ଏଟା ବି ଟେଷ୍ଟ ଦୁଇ ଗୁଣ ବଢ଼ିଗଲାଣି, ମଟର ଟେଷ୍ଟ। ଦେଖନ୍ତୁ, ମୋ ଖାଇବା ରେଡ଼ି। ତ ଚାଲନ୍ତୁ ଏବେ ଖାଇବା ଏନ୍ଜୟ କରିବା। ବହୁତ ଜୋର ଭୋକ ଲାଗିଯାଇଛି। ଆରେ ଆ ଆ पनीर तो नहीं है। दरवाज़ा बंद करो, ग्लास लेके आ जा। दरवाज़ा बंद करो, ग्लास लेके आ जा, ठीक है? नहीं तो फिर बोलेगा पानी चाहिए। बाबा खा ली बाबा, ପୁଣି ଚାଲିଗଲୁ। ତ ଆଜିର ଖାଇବା ହେଲା ପୁରୀ, ସିମେଇ।
तीन दो गिलास रखे आज।
तीन बॉटल रख दिए। ପାଣି କିଏ ଲାଏ? ପାଣି ଆଣେ। ତ ହେଇଗଲା ଆମର ଖାଇବା। ଏବେ ମୁଁ ଖାଇବା ଏନ୍ଜୟ କରୁଛି, ତାପରେ ଦେଖିବା କ'ଣ କରିବା। ତ ଫାଇନାଲି ଖାଇବା ପିଇବା ସରିଲାଣି ମୋର। ଏବେ 9ଟା ବାଜେ 10 ମିନିଟ୍ ବାକି ଅଛି। ମୁଁ ଖାଇକି ଆସି ବେଡ଼୍ରେ ବସିଲି, ଏବେ ରେଷ୍ଟ କରିବି, ଆଉ କିଛି କରିବାର ନାହିଁ। ଆଉ ଭାବିଲି ମସଲା ଫସଲା କରିବି, କରିବାର ନାହିଁ, ଥକିଗଲେଣି ସନ୍ଧ୍ୟାବେଳୁ କରିକି। ଆଉ ୟାକୁ ମୁଁ ନେଇ ଆସିଲି ସାଙ୍ଗ ହେଇ ଖାଇବା, ଇଏ ଖାଇଲାନି ମୋ ସହିତ, ସେ ଏବେ ଯିବ ଖାଇବା ମୁଁ ଖାଇସାରିଲା ପରେ। ତ ଏ ପଛପଟେ ଦେଖୁଥିବେ ମୋ ଧଣିଆ ଡବା ରହିଛି, ଯେତେବେଳେ ମନ ହେବ ମୁହଁରେ ପକାଇ ଦେଉଛି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ କେମିତି ଲାଗିଲା ଭିଡ଼ିଓ କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye. Next video ପୁଣି ଦେଖାବ। କେଉଁଠି ଦେଖୁଛନ୍ତି ଜରୁର କମେଣ୍ଟ କରି କହିବେ। ତାହେଲେ ମୁଁ ବ୍ଲଗ୍ ବନେଇଲେ ତାର କ'ଣ ହେଇଯାଏ, କୁଣ୍ଡେଇ ହୁଏ ତାର ସବୁବେଳେ।
बाहू।
ଏଟା डॉगी की तरह होगा, डॉगी की तरह हो रहा है।
लॉन्ग।
ଓ ବସି ଖାଇଲା ଭଳିଆ ଖା।
ना।
ऐसे भिखारी जैसा क्यों को बोल रहा है तू?
ना।
गंदे बच्चे की तरह हमेशा बात बात नहीं सुनता कोई बात। अच्छे से बैठ के खाना, अच्छे से पीना, तो सो के खाएगा। ये मतलब इतना गंदा हरकत इसका है, मुझे गुस्सा आता है इसका।
सो के कब खाए, पहले ये बताओ।
ये ऐसे कौन बैठ के खाता? देखो, ये ऐसे कौन बैठ के खाता है अच्छे से?
पहले बताओ, सो के कब?
तो यहाँ पे सो के खाता नहीं है, ऐसे ऐसा करके चम्मच में ऐसा ऐसा करके। हाँ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ଭିଡ଼ିଓ କେଉଁ ପାର୍ଟ ଭଲ ଲାଗିଲା କହିବେ। ହଁ, ଫାର୍ଷ୍ଟ ପାର୍ଟଟା ଆପଣଙ୍କୁ କେମିତି ଲାଗିଲା କହିବେ। ତ ମୋର ସେମିତି କରିବା ଠିକ୍ ଥିଲା କି ଭୁଲ ଥିଲା ସେଟା ବି କହିବେ। ତ ଚାଲନ୍ତୁ, till then bye bye. Next video ପୁଣି ଦେଖାହେବ।
Bye bye.